ନୂଆପଡ଼ାରେ ମାଟି କାମୁଡ଼ିବା ପରେ ବିଜେଡିରେ ତେଜୁଛି ବିଦ୍ରୋହ। ସୋସିଆଲ ମିଡିଆରେ ନେତ୍ରୀ ଓ କର୍ମୀଙ୍କ ବିଷୋଦାଗାର। କୋଟାରୀ ଗ୍ରୁପକୁ ବାଣ ମାରିଲେ ଏଲିନା ଦାସ ଓ ମୀରା ପରିଡ଼ା। ବିପ୍ଳବର ବହ୍ନି କହି ଘେରିଲେ ଶ୍ରୀମୟୀ ମିଶ୍ର। ଭଣ୍ଡ ସନ୍ନ୍ୟାସୀ କହି ପାଣ୍ଡିଆନଙ୍କୁ ଟାର୍ଗେଟ। ନୂଆପଡ଼ାରେ ନୂଆ ଇତିହାସ ଲେଖିଲା ବିଜେପି। ବିଜୟ ପରେ ଜୟ ଢୋଲକିଆଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରାଗଲା ଭବ୍ୟ ସ୍ୱାଗତ। ବମ୍ପର ବିଜୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ, ବିଜୟ ସାର୍ଟିଫିକେଟ୍ ଦେଖାଇଲେ। ପୁରୀ ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ବିହାର ପରାଜୟ ପରେ ରାଜନୀତି ଛାଡ଼ିଲେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ପଲିଟିକ୍ସ ସହ ପରିବାରଠାରୁ ଦୂରେଇବା ଏକ୍ସରେ ସୂଚନା ଦେଲେ। ବିହାରରେ ଆରଜେଡିର ଶୋଚନୀୟ ପରାଜୟ ପରେ ସନ୍ନ୍ୟାସ ଘୋଷଣା। ଜାମ୍ମୁ ଓ କାଶ୍ମୀରର ନୌଗାମ ଥାନାରେ ବଡ଼ ଅଘଟଣ। ଫରିଦାବାଦରୁ ଜବତ ବିସ୍ଫୋରକର ଯାଞ୍ଚ ବେଳେ ଭୟଙ୍କର ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 32 ଆହତ। ବିସ୍ଫୋରଣ କେମିତି ଓ କେଉଁ ପରିସ୍ଥିତିରେ ଘଟିଲା, ତଦନ୍ତ ଚାଲିଛି କହିଲେ ଜାମ୍ମୁ କାଶ୍ମୀର ଡିଜିପି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ନୂଆ ଖୁଲାସା। ବ୍ଲାଷ୍ଟ ପାଇଁ ବ୍ୟବହାର ହୋଇଥିଲା 2 କେଜି ଆମୋନିୟମ ନାଇଟ୍ରେଟ୍। ବିସ୍ଫୋରଣର ମୁଖ୍ୟ ଆତଙ୍କୀ ଉମର ବମ୍ ତିଆରି ପାଇଁ ବ୍ୟବହାର କରୁଥିଲା ଆମୋନିୟମ ନାଇଟ୍ରେଟ୍, ପେଟ୍ରୋଲିୟମ ଓ ଡିଟୋନେଟର। ଓଲିଉଡ ଗାୟକ ହ୍ୟୁମାନ ସାଗର ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଚାଲିଛି ଚିକିତ୍ସା। ମଲ୍ଟି ଅର୍ଗାନ ଅଚଳ ହୋଇଥିବା ସୂଚନା। 24 ଘଣ୍ଟା ଭିତରେ ଆସିନି କୌଣସି ସୁଧାର। ଡାକ୍ତର କହିଲେ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସହାୟତା ପାଇଁ ସରକାରଙ୍କୁ ଅପିଲ କଲେ ମା।